ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ଇଂଲିଶର 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 5 ନମ୍ବର ପାର୍ଟ। ଆଗରୁ 4ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଆପଣମାନେ ଯଦି ଏଇ 5ଟି ପାର୍ଟ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ୍ 100 କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି। ତ ଆପଣମାନେ ଥରେ ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ ଆଉ 5ଟି ପାର୍ଟ ଟୋଟାଲ୍ କମ୍ପ୍ଲିଟ୍ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଓକେ, ତ ଏକ୍ଜାମ୍ରେ ଆପଣମାନଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? ଟାଇଗର୍ସ ଡେସ୍ ଇନ୍ ଫରେଷ୍ଟସ୍, ବାଘଗୁଡ଼ିକ ଜଙ୍ଗଲରେ ରହନ୍ତି। ଓକେ, ତ ଏଇଟା ହେଉଛି ଗୋଟିଏ ଚିରନ୍ତନ ସତ୍ୟ ଘଟଣା। ତ ୟୁନିଭର୍ସାଲ ଟ୍ରୁଥ୍, ସାଇଣ୍ଟିଫିକ୍ ଟ୍ରୁଥ୍ ଏସବୁ ରହିଲେ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେଇଥାଏ। ତ ଏଇଠି ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେବ। ତ ଦେଖନ୍ତୁ, ଏଇଠି ଯଦି ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେବ, ତାହେଲେ ଆର୍ ଲିଭିଂ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କଟିଗଲା, have lived ହେଉଛି ପ୍ରେଜେଣ୍ଟର ପରଫେକ୍ଟ, ଏଇଟା ମଧ୍ୟ କଟିଗଲା। ଲିଭ୍ ହେବ ନା ଲିଭ୍ସ ହେବ? ତ ଦେଖନ୍ତୁ, ଏଠି ସବଜେକ୍ଟ କ'ଣ ଅଛି? ଟାଇଗର୍ସ। ଟାଇଗର୍ସଟା ଏଠି ପ୍ଲୁରାଲ୍ ଅଛି। ଠିକ୍ ଅଛି। ଯଦି ସବଜେକ୍ଟ ପ୍ଲୁରାଲ୍ ଅଛି, ଆମକୁ ଭାର୍ବ ମଧ୍ୟ ପ୍ଲୁରାଲ୍ ଭାର୍ବ ବସାଇବା ପାଇଁ ପଡ଼ିବ। ଓକେ, ତ ଏଠି ଲିଭ୍ ପ୍ଲୁରାଲ୍ ନା ଲିଭ୍ସ ପ୍ଲୁରାଲ୍? ତ ଗୋଟେ କନସେପ୍ଟ କହୁଛି, ମନେ ରଖନ୍ତୁ, ଭାର୍ବରେ ଯଦି ଏସ୍ କିମ୍ବା ଇଏସ୍ ଏଡ୍ ହୁଏ, ତାହେଲେ ସିଏ ସବୁବେଳେ ସିଙ୍ଗୁଲାର ହେଇଯାଏ, ମନେ ରଖନ୍ତୁ। ଆଉ ସବଜେକ୍ଟରେ ଏସ୍ କିମ୍ବା ଇଏସ୍ ଏଡ୍ ହେଲେ ସିଏ ସବୁବେଳେ ପ୍ଲୁରାଲ୍ ହେଇଯାଏ। ଠିକ୍ ଅଛି। ତ ଏଠି ପ୍ଲୁରାଲ୍ ଭାର୍ବ ହେଉଛି ଲିଭ୍। ଓକେ, ତ tigers live in forest, option number A ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ରିଜନିଂରେ 10ଟି। ତ ଏ ସହିତ ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ଏଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର ମିଳିବ ପାଖାପାଖି 600 କ୍ୱେଶ୍ଚନ୍, ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତାପରେ 2 ନମ୍ବର କ'ଣ ରହିଛି? Our examination dash next week. ଆମର ଏକ୍ଜାମଟା ନେକ୍ସଟ ୱିକ୍ରେ ଆରମ୍ଭ ହେବ। ଠିକ୍ ଅଛି। ତ ଏଠି ନେକ୍ସଟ ୱିକ୍ ଦେଖିକି ଆପଣମାନେ ଭାବୁଛନ୍ତି କି ଫ୍ୟୁଚର୍ ବସେଇକି ପଳେଇବେ, will start ଆଉ will have started ଭାବୁଛନ୍ତି କି ବସିବ କି? ଟୋଟାଲି ଭୁଲ। ଏଠି ଫ୍ୟୁଚର୍ ବସିବ ନାହିଁ। କ'ଣ ପାଇଁ ବସିବ ନାହିଁ ନା, ଦେଖନ୍ତୁ, ଏଇ ଯେଉଁ ଆମର ଏକ୍ଜାମଟା ନେକ୍ସଟ ୱିକ୍ରେ ହେବ, ଏଇଟା ହେଉଛି ଗୋଟିଏ fixed time table. Okay, fixed time. ତ ଯେଉଁଟା ଫ୍ୟୁଚର୍ ହେବ କିନ୍ତୁ ଫିକ୍ସ ଟାଇମ୍ ଆଗରୁ ହେଇଥିବ, ତ ସେଇଠି ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେଇଥାଏ। ଓକେ, ତ ଏଇଠି ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେବ, starts, option number B right answer. Is starting present progressive ବସିବ ନାହିଁ। Our examination starts next week. ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ଫିକ୍ସଡ ଟାଇମ୍। ଫିକ୍ସଡ ଟାଇମ୍ ପାଖରେ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେଇଥାଏ। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ କ'ଣ ରହିଛି?
ଏଇ କ୍ୱେଶ୍ଚନଟା ମୁଁ ଆଗରୁ କରେଇଛି, ତ ଏଇ କ୍ୱେଶ୍ଚନଟା ମୁଁ କ'ଣ ପାଇଁ ରିପିଟ୍ କରାଉଛି ନା ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ଆସିବାର ଚାନ୍ସ ବହୁତ ରହିଛି। ତ ମୁଁ ରିପିଟ୍ କରୁଛି ଏଥିପାଇଁ ଆପଣମାନଙ୍କର ପୁରା ମାଇଣ୍ଡରେ ସେଟ୍ ହେଇଯିବ। The patient dash before the doctor arrived. ଡାକ୍ତର ଆସିବା ପୂର୍ବରୁ ରୋଗୀଟି ମରିଯାଇଥିଲା। ତ ଦେଖନ୍ତୁ, ଏଇଠି ଯେଉଁ କାମଟା ଆଗେ ହେଇଥିବ, ମାନେ ଫାଷ୍ଟ ହେଇଥିବ, ତା ପାଖରେ ପାଷ୍ଟର ପରଫେକ୍ଟ ବସିବ, ପାଷ୍ଟର ପରଫେକ୍ଟ, ଓକେ। ଆଉ ଯେଉଁଟା ପରେ ହେଇଥିବ, ମାନେ ଲେଟ୍ରେ ହେଇଥିବ, ଲେଟର୍, ତ ତା ପାଖରେ ପାଷ୍ଟ ସିମ୍ପଲ୍ ବସିବ। ମନେ ରଖନ୍ତୁ, ଆପଣମାନେ ଟିକେ ନୋଟ୍ କରିନିଅନ୍ତୁ, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ଆସିବାର ଚାନ୍ସ ବହୁତ ରହିଛି। ଏଇଠି ଫାଷ୍ଟ କେଉଁଟା ହେଇଛି? The patient dash before the doctor arrived. ଡାକ୍ତର ଆସିବା ପୂର୍ବରୁ ରୋଗୀଟି ମରିଯାଇଥିଲା। ତ ଆଗେ ରୋଗୀଟା ମରିଯାଇଛି, ପରେ ଡାକ୍ତର ଆସିଛନ୍ତି, ଠିକ୍ ଅଛି। ତ ଆଗେ ରୋଗୀଟା ମରିଯାଇଛି, ଠିକ୍ ଅଛି। ତ ଏଇଠି କ'ଣ ବସିବ ନା ପ୍ରେଜେଣ୍ଟ, ସରି, ପାଷ୍ଟର ପରଫେକ୍ଟ ବସିବ। ପାଷ୍ଟର ପରଫେକ୍ଟ ବସିବ ମାନେ ହେଡ୍ ଡାଏଡ୍ ବସିବ। ଇଏ ଖାଲି ଡାଏଡ୍ ରହିଛି, ହେବନି। ୱାଜ୍ ଡାଇଂ ହେବନି, ହେଡ୍ ବିନ୍ ଡାଇଂ ବି ହେବନି, ଠିକ୍ ଅଛି। ଆଉ ଯେଉଁଟା ପରେ ହେବ କ'ଣ କହିଲି ନା ପାଷ୍ଟର ସିମ୍ପଲ୍ ବସିବ। ଦେଖନ୍ତୁ, ଏଇଠି ଏରାଇଭ୍ଡ ଖାଲି ବସିଛି, ପାଷ୍ଟ ସିମ୍ପଲ୍ ବସିଛି, ଠିକ୍ ଅଛି। ତ ଏଇ କନସେପ୍ଟଟା ମନେ ରଖନ୍ତୁ, ଯେତେବେଳେ ପାଷ୍ଟର ଦୁଇଟି ଘଟଣା ଘଟିଥିବ, ତ ସେତେବେଳେ ଫାଷ୍ଟ ଯେଉଁଟା ହେଇଥିବ ସେଠି ପାଷ୍ଟର ପରଫେକ୍ଟ ବସେଇବେ, ପରେ ଯେଉଁଟା ହେଇଥିବ ପାଷ୍ଟ ସିମ୍ପଲ୍ ବସେଇବେ, ଠିକ୍ ଅଛି। ତ ଏଇଠି the patient had died before the doctor arrived. ତାପରେ କ'ଣ ରହିଛି? Not only Aditya but also his brothers dash equally responsible. ତ ଏଇଟା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଗୋଟେ ଜବରଦସ୍ତ କନସେପ୍ଟ ବାଲା କ୍ୱେଶ୍ଚନ୍ ରହିଛି। Not only ଆଉ ବଟ୍ ଅଲସୋର କନସେପ୍ଟ ଯେଉଁମାନେ ଜାଣିଥିବେ, ଏ କ୍ୱେଶ୍ଚନ୍କୁ ଆଖି ବୁଜିକି ସଲ୍ଭ କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଯେତେବେଳେ not only ଆଉ ବଟ୍ ଅଲସୋ ଆସିବ, ସବୁବେଳେ ସେକେଣ୍ଡ ସବଜେକ୍ଟ ଅନୁସାରେ ଭାର୍ବ ବସିବ, ଠିକ୍ ଅଛି। ତ ଏଇଠି ହିଜ୍ ବ୍ରଦର୍ସଟା କ'ଣ? ଏଠି ପ୍ଲୁରାଲ୍ ଅଛି, ହିଜ୍ ବ୍ରଦର୍ସଟା ପ୍ଲୁରାଲ୍ ଅଛି, ତ ଏଠି ଆମକୁ ପ୍ଲୁରାଲ୍ ଭାର୍ବ ବସିବା ପାଇଁ ପଡ଼ିବ, ଠିକ୍ ଅଛି। ଇକ୍ୱାଲି ରେସ୍ପନ୍ସିବଲ୍। ତ ଦେଖନ୍ତୁ, ଏଇ କ୍ୱେଶ୍ଚନରେ କିଛି ବି ପାଷ୍ଟ କଥା ଡିନୋଟ୍ କରୁନାହିଁ, ତ ଆମେ ୱାଜ୍କୁ କାଟିଦେବା। ୱାଜ୍ ପାଷ୍ଟ ପାଇଁ ବସେ, କାଟିଦେବା, ଠିକ୍ ଅଛି। ତ ଏଇଠି ପ୍ଲୁରାଲ୍ ଭାର୍ବ ବସିବ ନା, ପ୍ଲୁରାଲ୍ ଭାର୍ବ ଆର୍ ରହିଛି, ଇଜ୍ ତ ସିଙ୍ଗୁଲାର, ଆଉ କଟିଗଲା। ଆଉ ତ 4 ନମ୍ବର ବି ହେବ ରାଇଟ୍ ଆନ୍ସର୍, ଆର୍। ତ ଯେତେବେଳେ not only ଆଉ ବଟ୍ ଅଲସୋର କନସେପ୍ଟ ଆସିବ, ସେତେବେଳେ ସବୁବେଳେ ସେକେଣ୍ଡ ସବଜେକ୍ଟ ଅନୁସାରେ ଭାର୍ବ ବସିବ। ତ ଏଠି ସେକେଣ୍ଡ ସବଜେକ୍ଟ ହେଉଛି his brothers. His ବ୍ରଦର୍ସଟା ପ୍ଲୁରାଲ୍ ଅଛି, ତ ଏଠି ଆମକୁ ପ୍ଲୁରାଲ୍ ଭାର୍ବ ବସାଇବା ପାଇଁ ପଡ଼ିବ। ଆର୍ ହେଉଛି ପ୍ଲୁରାଲ୍ ଭାର୍ବ, ଠିକ୍ ଅଛି। 4 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ କ'ଣ ରହିଛି? Either of these novels dash worth reading. ତ ଏଇଟା ମଧ୍ୟ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଆଉ ଗୋଟିଏ କନସେପ୍ଟ ବାଲା କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ, ଏଇଠି ରହିଛି ନୋଭେଲ୍ସ। ତ ନୋଭେଲ୍ସ ଦେଖିକି ଆପଣମାନେ ଭାବୁଛନ୍ତି କି ଏଠି ପ୍ଲୁରାଲ୍ ଭାର୍ବ ବସେଇକି ପଳେଇବେ, ଟୋଟାଲି ଭୁଲ। ନୋଭେଲ୍ସ ଏଠି ପ୍ଲୁରାଲ୍ ରହିଛି, ଆପଣମାନେ ଭାବୁଥିବେ ଏଠି ପ୍ଲୁରାଲ୍ ଭାର୍ବ ବସିବ, ଟୋଟାଲି ଭୁଲ। ସେଣ୍ଟେନ୍ସ ଷ୍ଟାର୍ଟ ହେଇଛି ଆଇଦର ଅଫ୍ରୁ। ସେଣ୍ଟେନ୍ସ ଯଦି ଆଇଦର ଅଫ୍ ହଉ, ନାଇଦର ଅଫ୍ ହଉ ଷ୍ଟାର୍ଟ ହୁଏ, ତାହେଲେ ସବୁବେଳେ ମନେ ରଖିବେ ସିଙ୍ଗୁଲାର ଭାର୍ବ ବସିବା କଥା ବସିବ, ଠିକ୍ ଅଛି। ତ ଏଇଠି ସିଙ୍ଗୁଲାର ଭାର୍ବ ବସିବ ମାନେ ଇଜ୍ ହେଉଛି ସିଙ୍ଗୁଲାର, ଆର୍ ପ୍ଲୁରାଲ୍ କଟିଗଲା, have B plural, we are B plural, ସବୁ କଟିଗଲେ, କେବଳ ଇଜ୍ ରହିଲା। Either of these novels is worth reading, ଠିକ୍ ଅଛି। ସେଣ୍ଟେନ୍ସ ଆଇଦର ଅଫ୍ରୁ ଷ୍ଟାର୍ଟ ହେବ ମାନେ ସବୁବେଳେ ସିଙ୍ଗୁଲାର ଭାର୍ବ ବସେଇକି ଯିବେ। ତା ଆଗରେ ଏଠି ସିଙ୍ଗୁଲାର ନାଉନ୍ ଥାଉ କିମ୍ବା ପ୍ଲୁରାଲ୍ ନାଉନ୍ ଥାଉ, କିଛି ଫରକ ପଡ଼େନି। ଆଇଦର ଅଫ୍ରୁ ସେଣ୍ଟେନ୍ସ ଷ୍ଟାର୍ଟ ହେବ ମାନେ ସବୁବେଳେ ସିଙ୍ଗୁଲାର ଭାର୍ବ ବସେଇକି ଯିବା କଥା ଯିବେ। 5 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ରହିଛି a pair of shoes dash lying in the corner. ତ ଗୋଟେ ପେୟାର ଅଫ୍ ସୁଜ୍ କର୍ଣ୍ଣରରେ ପଡ଼ିଥିଲା, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ସୁଜ୍ ଦେଖିକି ଆପଣମାନେ ଭାବୁଥିବେ ଏଇଠି ସୁଜ୍ଟା ପ୍ଲୁରାଲ୍ ଅଛି, ଆମେ ଏଠି ପ୍ଲୁରାଲ୍ ଭାର୍ବ ବସେଇକି ପଳେଇବା। ଟୋଟାଲି ଭୁଲ। ଏଠି ପ୍ଲୁରାଲ୍ ଭାର୍ବ ବସିବ ନାହିଁ, କାହିଁକିନା ସେଣ୍ଟେନ୍ସ ଷ୍ଟାର୍ଟ ହେଇଛି a pair of shoes. A pair of shoes ମାନେ ଗୋଟେ ପେୟାର ଅଫ୍ ସୁଜ୍କୁ ବୁଝାଉଛି। ଆମେ ଯେତେବେଳେ ସୁଜ୍ ପିନ୍ଧୁଛେ, ତ ସେତେବେଳେ ଦୁଇଟା ପିନ୍ଧୁଛେ ନା, ତ ସେଇଟା ଗୋଟେ ପେୟାର, ଠିକ୍ ଅଛି। ତ a pair of sentence start ହେଉଛି ମାନେ ଏଠି ସବୁବେଳେ ସିଙ୍ଗୁଲାର ଭାର୍ବ ବସେଇବେ, ଠିକ୍ ଅଛି। ଲାଇଂ ଇନ୍ the corner, ତ ଏଇଟା ପାଷ୍ଟର କଥା କହୁଛି, ଠିକ୍ ଅଛି। ଗୋଟେ ପେୟାର ଅଫ୍ ସୁଜ୍ କର୍ଣ୍ଣରରେ ପଡ଼ିଥିଲା, ତ ଏଇଠି ସିଙ୍ଗୁଲାର ଭାର୍ବ ବସିବ, କିନ୍ତୁ ପାଷ୍ଟ କଥା କହୁଛି। ଆର୍ ତ ପ୍ଲୁରାଲ୍ କଟିଗଲା, we are ବି କ'ଣ, we are B plural କଟିଗଲା, Have been B plural କଟିଗଲା, ୱାଜ୍ ହିଁ ରହିଛି, ପାଷ୍ଟ ଅଫ୍ ସିଙ୍ଗୁଲାର ଏଇଟା ବସିବ। A pair of shoes was lying in the corner. ଗୋଟେ ପେୟାର ଅଫ୍ ସୁଜ୍ କର୍ଣ୍ଣରରେ ପଡ଼ିଥିଲା। ଠିକ୍ ଅଛି। ସେଣ୍ଟେନ୍ସ ଏ ପେୟାର ଅଫ୍ରୁ ଷ୍ଟାର୍ଟ ହେବ ମାନେ ସିଙ୍ଗୁଲାର ଭାର୍ବ ବସିବା କଥା ବସିବେ। ଓକେ, 6 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? He will arrive dash 10 minutes. ସେ 10 ମିନିଟ୍ରେ ପହଞ୍ଚିଯିବେ। ଠିକ୍ ଅଛି। ତ ଆପଣମାନେ ଟିକେ ରିଡ଼ିଂ ସ୍କିଲ୍ ଲଗେଇବା ପାଇଁ ଟ୍ରାଏ କରନ୍ତୁ। ଇଂଲିଶ ଗ୍ରାମାରରେ ସବୁବେଳେ ଗ୍ରାମାର ୟୁଜ୍ ହୁଏନି, କିଛି ରିଡ଼ିଂ ସ୍କିଲ୍ ମଧ୍ୟ କାମ କରିଥାଏ। ତ ଆମେ ସବୁବେଳେ କହୁନା ଇନ୍ 5 ମିନିଟ୍ସ, ତାପରେ ଇନ୍ 10 ମିନିଟ୍ସ, ଏଭଳି ଆମେ ସବୁବେଳେ କହୁ। ଠିକ୍ ଅଛି। ତ ଏଇଟା ଗୋଟେ ଟାଇମ୍କୁ ଶୋ କରୁଛି, ତ ଏଇଠି ଇନ୍ ହିଁ ବସିବ। ଅନ୍ କେଉଁଠି ବସିଥାଏ ନା ଯେତେବେଳେ ଗୋଟେ ଜିନିଷକୁ କିଛି ଟଚ୍ ହେଇକି ଥାଏ, ଅନ୍ the table. ଠିକ୍ ଅଛି। ୱିଦିନ୍ କେତେବେଳେ ବସିଥାଏ ମନେ ରଖନ୍ତୁ, ୱିଦିନ୍ ବି ସେଇ ଟାଇମ୍ ପାଇଁ ବସିଥାଏ, କିନ୍ତୁ ମାନେ କେଉଁ ଟାଇମ୍ରେ ହେବ ଆମକୁ ଜଣା ନଥିବ। ଠିକ୍ ଅଛି, ସେଇଠି ୱିଦିନ୍ ବସିଥାଏ। ଏଠି 10 ମିନିଟ୍ କହିଦେଇଛି ନା, ତ ଏଠି ଇନ୍ ହିଁ ବସିବ। ଏଟ୍ ପ୍ଲେସ୍ ପାଇଁ ବସିଥାଏ, ତ he will arrive in 10 minutes ହେବ। ଓକେ, 7 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Dilip has been studying here dash April 2013. ତ ଏପ୍ରିଲ 2013ରୁ ଦିଲ୍ଲୀପ ଏଇଠାରେ ପଢ଼ି ଆସୁଅଛି। ଠିକ୍ ଅଛି। ତ ଏଇଟା ପଏଣ୍ଟ ଅଫ୍ ଟାଇମ୍କୁ ଡିନୋଟ୍ କରୁଛି। ପଏଣ୍ଟ ଅଫ୍ ଟାଇମ୍କୁ ଡିନୋଟ୍ କରୁଛି ମାନେ ସିନ୍ସ ବସିବା କଥା ବସିବ। ଫର୍ ପିରିୟଡ଼ ଅଫ୍ ଟାଇମ୍ ପାଇଁ ବସିଥାଏ ବା ରିଜିନ୍ ପାଇଁ ବସିଥାଏ। ଫ୍ରମ୍ ଯେଉଁଠୁ ଅରିଜିନେଟ୍ ହେଇଥାଏ ବସିଥାଏ। ଆମେ କହୁନା ଫ୍ରମ୍ 20 ଟୁ 30, ମାନେ 20 ପାଖରୁ 30 ପର୍ଯ୍ୟନ୍ତ, ସେଠି ଫ୍ରମ୍ ବସେ ଯେଉଁଠୁ ଅରିଜିନେଟ୍ ହେଇଥାଏ। ଆଉ ଇନ୍ କେଉଁଠି ବସିଥାଏ? ଇନ୍ ଟାଇମ୍ ପାଇଁ ବସିଥାଏ ମୁଁ କହିଲି। ଠିକ୍ ଅଛି। ଇନ୍ ବହୁତ ଜାଗାରେ ବସିଥାଏ, ଇନ୍ ପ୍ଲେସ୍ ପାଇଁ ବି ବସିଥାଏ, ଟାଇମ୍ ପାଇଁ ବସିଥାଏ। ଠିକ୍ ଅଛି। ଆମେ କହୁନା in the room, in the playground, ଏମିତି କହୁ। ଠିକ୍ ଅଛି। ତ ଏ କ୍ୱେଶ୍ଚନ୍ରେ କ'ଣ ରହିଛି? Dilip has been studying here dash April 2013. ତ ଦିଲ୍ଲୀପ ଏପ୍ରିଲ 2013ରୁ ଏଇଠାରେ ପଢ଼ି ଆସୁଅଛି। ତ 2013ରୁ ଏବେ ମଧ୍ୟ ସେ ପଢ଼ୁଛି, ପଢ଼ି ଆସୁଅଛି। ଠିକ୍ ଅଛି। ତ ଏଠି ସିନ୍ସ ବସିବ, ପଏଣ୍ଟ ଅଫ୍ ଟାଇମ୍କୁ ଡିନୋଟ୍ କରୁଛି। ଓକେ, ତାପରେ କ'ଣ ରହିଛି? You can see the doctor dash 8 AM to 12 noon. ତ କ୍ୱେଶ୍ଚନ୍ରେ କ'ଣ କହିଲା ନା you can see the doctor dash 8 AM to 12 noon. ତ ତୁମେ 8ଟାରୁ 12ଟା ମଧ୍ୟରେ ଡକ୍ଟରକୁ ଦେଖାଇ ପାରିବ। ତ ଏଠି ଦୁଇଟା ଟାଇମ୍ କଥା କହିଛି, ଗୋଟେ 8ଟାରୁ ଆଉ ଗୋଟେ 12ଟା। ଦୁଇଟା ଜିନିଷ କଥା କହିବ ମାନେ ସବୁବେଳେ ମନେ ରଖିବେ ବିଟୱିନ୍ ବସିଥାଏ। ଠିକ୍ ଅଛି। ଦୁଇରୁ ଅଧିକା ହେଲେ ଏମଙ୍ଗ ବସେ। ଓକେ, ତ ଏଠି ବିଟୱିନ୍ ହିଁ ବସିବ, option number D right answer. From କେଉଁଠି ବସିଥାଏ ନା ଯେଉଁଠୁ ଅରିଜିନେଟ୍ ହେଇଥାଏ। ଫର୍ ପିରିୟଡ଼ ଅଫ୍ ଟାଇମ୍ ପାଇଁ ବସେ ବା ରିଜିନ୍ ପାଇଁ ବସେ, ସିନ୍ସ ପଏଣ୍ଟ ଅଫ୍ ଟାଇମ୍ ପାଇଁ ବସେ। ଓକେ, ତ ଏଠି ଦୁଇଟା କଥା କହିଛି, 8ଟାରୁ 12ଟା ଭିତରେ you can see the doctor between 8 AM to 12 noon. Okay, ତ 9 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Choose the most appropriate indirect speech. ଆଚ୍ଛା, ଏଠି ଡାଇରେକ୍ଟ ସ୍ପିଚ୍ ଦେଇଛି, ଆମକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା ପାଇଁ କହିଛି। ଠିକ୍ ଅଛି। ତ ଦେଖନ୍ତୁ, Aditya said I go for a walk every morning. Aditya କ'ଣ କହିଲା ନା ପ୍ରତ୍ୟେକ ସକାଳରେ ମୁଁ ୱାକ୍ ପାଇଁ ଯାଏ, ମାନେ ମର୍ଣ୍ଣିଂ ୱାକ୍ରେ ଯାଏ। ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ତା'ର ହ୍ୟାବିଟ୍, ମାନେ ସେ ସବୁଦିନ ଯାଏ। ଠିକ୍ ଅଛି। ଯଦି ରିପୋର୍ଟେଡ଼ ସ୍ପିଚ୍ଟା ଗୋଟେ ହ୍ୟାବିଟ୍କୁ ଡିନୋଟ୍ କରେ ତାହେଲେ ଟେନ୍ସରେ କିଛି ବି ଚେଞ୍ଜ ହେବନି ଇନଡାଇରେକ୍ଟ କଲେ। ଓକେ, ତ ଟେନ୍ସରେ କିଛି ଚେଞ୍ଜ ହେବନି, କିନ୍ତୁ ପ୍ରୋନାଉନ୍ ଚେଞ୍ଜ ହେବ। ଠିକ୍ ଅଛି। ତ ପ୍ରଥମେ କ'ଣ ଦେଇଛି? ଆଦିତ୍ୟ ସେଡ୍ that. ଠିକ୍ ଅଛି। Aditya said that, Aditya said that, Aditya said that, ସବୁଥିରେ ରହିଛି। ପ୍ରୋନାଉନ୍ ଚେଞ୍ଜ ହେବ ମାନେ ଆଇଟା ହି ହେବ, ଏଥିରେ ରହିଛି, ଏଥିରେ ରହିଛି, ଏଥିରେ ରହିଛି, ଏଥିରେ ରହିଛି। ଠିକ୍ ଅଛି। ଟେନ୍ସରେ କିଛି ବି ଚେଞ୍ଜ ହେବନି, କାହିଁକିନା ଗୋଟେ ହ୍ୟାବିଟ୍ ଏଇଟା। ଏଠି ୱେଣ୍ଟ ରହିଛି, ଟେନ୍ସ ଚେଞ୍ଜ ହେବନି କହିଲି। ୱାଜ୍ ଗୋଇଂ ଏଇଟା ବି ଭୁଲ। ହେଜ୍ ବିନ୍ କିଛି ହେବନି, ଗୋଜ୍ ହେଇଯିବ, କାହିଁକିନା ହି ପରେ ସବୁବେଳେ ଭାର୍ବରେ ଏସ୍ କିମ୍ବା ଏସ୍ ବସେ। ଠିକ୍ ଅଛି। For a walk every morning, option number D right answer ହେଇଯିବ। ତ ଏଇଠି ରିପୋର୍ଟେଡ଼ ସ୍ପିଚ୍ଟା ଗୋଟେ ହ୍ୟାବିଟ୍କୁ ଡିନୋଟ୍ କରୁଛି, ତ ସେଥିପାଇଁ ଟେନ୍ସରେ କିଛି ବି ଚେଞ୍ଜ ହେବନି। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ କ'ଣ ରହିଛି? He said I like sweets. ଏଇଟା ମଧ୍ୟ ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ କରିବା ପାଇଁ କହିଛି। ତ ସେ କହିଲା ମୁଁ ମିଠା ପସନ୍ଦ କରେ। ଠିକ୍ ଅଛି। ଏଇଟା ମଧ୍ୟ ଗୋଟେ ମାନେ କହିବା ସମୟରେ ସତ ଘଟଣା, ଟ୍ରୁ। ଠିକ୍ ଅଛି। ତ ଏଥିରେ ମଧ୍ୟ କିଛି ବି ଟେନ୍ସରେ ଚେଞ୍ଜ ହେବନି। He said that, he said that, he said that, he said that, ସବୁଥିରେ ରହିଛି। ଆଚ୍ଛା, ପ୍ରୋନାଉନ୍ ଚେଞ୍ଜ ହେବ, ଆଇଟା ହି ହେବ, ଏଥିରେ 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 ସବୁଥିରେ ରହିଛି। ତାପରେ ହି ପରେ ଲାଇକ୍ସ, ହି ପରେ ଲାଇକ୍ସ ସବୁ ଠିକ୍ ଅଛି, କାହିଁକିନା ଥାର୍ଡ଼ ପର୍ସନ୍ ପରେ ଭାର୍ବରେ ସବୁବେଳେ ଏସ୍ କିମ୍ବା ଇଏସ୍ ବସେ। ଲାଇକ୍ ସୁଇଟ୍ସ, ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ଲାଇକ୍ଡ ହେବନି, ପାଷ୍ଟ କ'ଣ ପାଇଁ କରିଦେଲା? Is liking ହେବନି, ଉଡ୍ ମନ ଇଚ୍ଛା କ'ଣ ବସିବ ନା କ'ଣ? ଦେଖନ୍ତୁ, I like sweets, ମୁଁ ମିଠା ପସନ୍ଦ କରେ, ଏଇଟା ହେଉଛି ଗୋଟେ ମାନେ ଟ୍ରୁ ଭଳିଆ କାମ କରୁଛି। ସେ ମିଠାଟା ସବୁଦିନ ପସନ୍ଦ କରେ ନା, ଥୋଡ଼ିକିନା ଆଜି ପସନ୍ଦ କରୁଛି କାଲି ପସନ୍ଦ କରିବନି, ସେମିତି କିଛି ନାହିଁ। ତ ଯେଉଁଟା ଟ୍ରୁ ଘଟଣା ହେଇଥିବ ତ ତାର ଟେନ୍ସରେ କିଛି ବି ଚେଞ୍ଜ ହେବନି କ'ଣ ଇନଡାଇରେକ୍ଟ କଲେ। ତ he said that pronoun change ହେବ କିନ୍ତୁ ଟେନ୍ସରେ କିଛି ବି ଚେଞ୍ଜ ହେବନି, ଠିକ୍ ଅଛି। He said that he like sweets, 11 number A ହେଇଯିବ ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ରହିଛି our house dash decorated by tomorrow. ଆମ ଘରଟା ଆସନ୍ତାକାଲି ସୁଦ୍ଧା ଡେକୋରେଟେଡ୍ ମାନେ ଡେକୋରେଟ୍ ହେଇଯାଇଥିବ, ସେଇ କଥା ସେ କହୁଛି, ଠିକ୍ ଅଛି। ତ ଏଠି ଟୁମୋରୁ ରହିଛି, ଫ୍ୟୁଚରକୁ ଡିନୋଟ୍ କରୁଛି, ଠିକ୍ ଅଛି। ତ ବିନ୍ have will ଏମିତି କିଛି ବସିବ କି? ଏଟା ଷ୍ଟ୍ରକ୍ଚର ଭୁଲ ଅଛି। Have been will A B structure ଭୁଲ। Will have been, ହଁ ଏଇଟା ହିଁ ବସିବ। Will bin have, ଏଇଟା ବି ଭୁଲ। Our house will have been decorated by tomorrow, ଠିକ୍ ଅଛି। ଆମ ଘରଟା ଆସନ୍ତାକାଲି ସୁଦ୍ଧା ଡେକୋରେଟ୍ ହେଇଯାଇଥିବ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ କ'ଣ ରହିଛି? I will dash to school tomorrow. ତ ଏଠି ଟୁମୋରୁ ରହିଛି, ଟୁମୋରୁ ରହିଛି ମାନେ ଫ୍ୟୁଚରକୁ ଡିନୋଟ୍ କରୁଛି। ତ ଫ୍ୟୁଚରକୁ ଯଦି ଡିନୋଟ୍ କରୁଛି ଏଠି ୱିଲ୍ ବସିଛି, ଠିକ୍ ଅଛି। ତ ୱିଲ୍ ପରେ ମାନେ ମଡାଲ ପରେ ସବୁବେଳେ ଭାର୍ବର ବେସ୍ ଫର୍ମ ବସେ, ଠିକ୍ ଅଛି। ଭାର୍ବର ବେସ୍ ଫର୍ମ ବସେ ମାନେ ଫାଷ୍ଟ ଫର୍ମ। ଟୁ ଗୁ ବସିବ ନାହିଁ, ଗୁଇଂ ବି ହେବନି, ଗନ୍ ବି ହେବନି, ଗୁ ହେବ। I will go to school tomorrow. 13 number D ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Dash elephant is a wild animal. ଏଇଟା ଆର୍ଟିକଲର କ୍ୱେଶ୍ଚନ୍ ରହିଛି। ତ ଏଠି ୱାନ୍ ରହିଛି, ଦି ଏ ଏନ୍ କ'ଣ ବସିବ ନା ଦେଖନ୍ତୁ ଏଲିଫାଣ୍ଟରେ ଇ ପ୍ରଥମେ ରହିଛି, ତ ଏଇଟା ଗୋଟେ ଭାୱେଲ୍ ରହିଛି, ଭାୱେଲ୍ ରହିଛି ମାନେ ତା ପୂର୍ବରୁ ସବୁବେଳେ ଏନ୍ ବସିବ କଥା ବସିବ, ବାସ୍। An elephant is a wild animal, ଠିକ୍ ଅଛି। 14 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Manoj is dash honest worker. ତ ଏଇଟା ମଧ୍ୟ ଆର୍ଟିକଲର କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। Manoj is dash honest worker. ତ ଏଇଠି କ'ଣ ବସିବ? ଏଠି ଦେଖନ୍ତୁ ଅନେଷ୍ଟ ରହିଛି, ଅନେଷ୍ଟ ତ ଉଚ୍ଚାରଣଟା ଓ ଆସୁଛି, ଓ, ଠିକ୍ ଅଛି। ତ ଉଚ୍ଚାରଣ ଓ ଆସୁଛି ମାନେ ଏଠି ଏନ୍ ବସିବ, ଠିକ୍ ଅଛି। ଭାୱେଲର ଉଚ୍ଚାରଣ ଆସୁଛି, ଯେମିତି ମୁଁ କହିବି ଆୱାର, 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 ଥରେ ଉଚ୍ଚାରଣ କଲେ ଆୱାର, ତ ଓ ଉଚ୍ଚାରଣ ଆସୁଛି। ତ ଭାୱେଲର ଉଚ୍ଚାରଣ ଆସିବ ମାନେ ତା ପୂର୍ବରୁ ଏନ୍ ବସିବ, ଏନ୍ ଅନେଷ୍ଟ, ଏନ୍ ଆୱାର, ଠିକ୍ ଅଛି। Manoj is an honest worker, option number B ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ କ'ଣ ରହିଛି? Select the incorrectly spelled word, ମାନେ ଏଇ ଚାରୋଟି ମଧ୍ୟରୁ କେଉଁଟା ଭୁଲ ଅଛି ସେ ଆମକୁ ପଚାରିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ପ୍ରଥମ ରହିଛି ସାବାଟିକାଲ, ଠିକ୍ ଅଛି। ତାପରେ ରହିଛି କନଫ୍ଲୁଏନ୍ସ, ଇଏ ବି ଠିକ୍ ଅଛି। ସିନାଲିଜ୍, ସିନାଲିଜ୍ ଭୁଲ ଅଛି, ଏଠି ଗୋଟେ ଇ ହେବନି, ଡବଲ୍ ଇ ରହିଛି, ଏଇଟା ହିଁ ରାଇଟ୍ ଆନ୍ସର୍। କନଫର୍ମ ବି ଠିକ୍ ଅଛି, ଓକେ। ତ ସିନାଲିଜ୍ର ସ୍ପେଲିଂ ହେଉଛି SINHALESE, ଏଠି ଡବଲ୍ ଇ ଅଛି, ଠିକ୍ ଅଛି, ଏଇଟା ଭୁଲ ଅଛି। ସାବିଟାଲର ମାନେ ହେଉଛି ପବିତ୍ର ବିଶ୍ରାମ ଦିନ ସମ୍ବନ୍ଧୀୟ, ଆପଣମାନେ ଟିକେ ଡିକ୍ସନାରୀ ଚେକ୍ କରିନେବେ, ଠିକ୍ ଅଛି। କନଫ୍ଲୁଏନ୍ସ ମାନେ ହେଉଛି ସଙ୍ଗମ କରିବା। ତାପରେ ସିନାଲିଜ୍ ମାନେ କ'ଣ ନା ଶ୍ରୀଲଙ୍କା ବା ଏହାର ଲୋକ ବା ଭାଷା ସମ୍ବନ୍ଧୀୟ, ଠିକ୍ ଅଛି। କନଫର୍ମ ମାନେ ସମ୍ମତ ହେବା, ଓକେ। ତାପରେ କ'ଣ ରହିଛି? ଫାଇଣ୍ଡ ଦ ଗ୍ରାମାଟିକାଲ ଏରର। ତ ଏଇ ଯେଉଁ ସେଣ୍ଟେନ୍ସ ରହିଛି ଏଥିରେ କେଉଁଠି ଗ୍ରାମାଟିକାଲ ଏରର ରହିଛି ଆମକୁ ପଚାରିଛି। Cattles are grazing in the field. ଆପଣମାନେ ଭାବୁଛନ୍ତି କି ଭୁଲ ନାହିଁ, ନୋ ଏରର ଭାବୁଛନ୍ତି କି? ଟୋଟାଲି ଭୁଲ, ଭୁଲ ଅଛି। କେଟେଲ୍ସ ହୁଏନି, କେଟେଲ୍ ଦେଖନ୍ତୁ CATTLE, kettle ତ ଅଲରେଡ଼ି ପ୍ଲୁରାଲ, ପୁଣି ସେଥିରେ ଏସ୍ କ'ଣ ପାଇଁ ଆଡ଼୍ କରିବା? ପ୍ଲୁରାଲକୁ ପ୍ଲୁରାଲ କରାଯାଏ କି? କରାଯାଏ ନାହିଁ। ଯେମିତି ମୁଁ କହିବି ଚିଲଡ୍ରେନ୍, CHILDREN, children's ହୁଏ କି କେବେ ଆପଣମାନେ ଦେଖିଛନ୍ତି? ଚିଲଡ୍ରେନ୍ସ ହୁଏ କି? ଚିଲଡ୍ରେନ୍ ହେଉଛି ଅଲରେଡ଼ି ପ୍ଲୁରାଲ, ସେଥିରେ ଆମେ କ'ଣ ପାଇଁ ପୁଣି ଏସ୍ ଏଡ଼୍ କରିବା? ଆଉ ଏସ୍ ଏଡ଼୍ ହେବନି, ଠିକ୍ ଅଛି। ତ ଏଠି କେଟେଲ୍ସ ଭୁଲ ଅଛି, ଏସ୍ ଏଡ଼୍ ହେବନି।
କେଉଁଟା ହେବ? Kettles are, option number A right answer ହେଇଯିବ। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ରହିଛି select the incorrectly spelled word. ପୁଣି କେଉଁଟା ପଚାରିଛି ଭୁଲ ଅଛି। ଏଡପ୍ଟ ଠିକ୍ ଅଛି। ଏକ୍ସେସ୍ ଏମିତି ହୁଏ କି? ଆଉ ଗୋଟେ ଏସ୍ ଛାଡ଼ି ଦେଇଛି, ତ ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ଆବାଣ୍ଡନ୍ ଠିକ୍ ଅଛି, ଆବାସ ମଧ୍ୟ ଠିକ୍ ଅଛି। ଏଡପ୍ଟ ମାନେ ସ୍ୱୀକାର କରିବା, ଏକ୍ସେସ୍ ମାନେ ପ୍ରବେଶ ସୁବିଧା, ମାନେ କିଛି ଦିନକୁ ଏକ୍ସେସ୍ ଆମେ କରିପାରିବା। ଆବାଣ୍ଡନ୍ ମାନେ ହେଉଛି ପରିତ୍ୟାଗ କରିବା, ଆବାସ ମାନେ ହେଉଛି ଅପମାନ ଦେବା। ଠିକ୍ ଅଛି। ତାପରେ କ'ଣ ରହିଛି? Select the correct active form of the given sentence. ତ ଏଇଟା ପେସିଭ୍ରେ ଦେଇଛି, ଆମକୁ କହିଛି ଆକ୍ଟିଭ୍ରେ କନଭର୍ଟ କରିବା ପାଇଁ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ରହିଛି kites have been bought by many children. ତ ଏଠି ଦେଖନ୍ତୁ ଟେନ୍ସ କେଉଁଥିରେ ରହିଛି? Have been bought, have been bought ରହିଛି, ପ୍ରେଜେଣ୍ଟର ପରଫେକ୍ଟ ରହିଛି। ଠିକ୍ ଅଛି। ତ ଆକ୍ଟିଭ୍ରେ ଥିଲେ କେମିତି ଥାନ୍ତା ନା ବିନ୍ ବସିନଥାନ୍ତା, ବିନ୍ ବସିନଥାନ୍ତା, କେବଳ have but ହେଇଥାନ୍ତା। ଠିକ୍ ଅଛି, have but. ତ ଆମେ ପ୍ରେଜେଣ୍ଟର ପରଫେକ୍ଟ ଖୋଜିବା। ଠିକ୍ ଅଛି। ତ ଏଇଠି ଦେଖନ୍ତୁ ମେନି ଚିଲଡ୍ରେନ୍ ହେଉଛି ଏଇଠି ଅବଜେକ୍ଟ, ତ ଇଏ ସବଜେକ୍ଟ ହେଇଯିବ, କାହିଁକିନା ପେସିଭ୍ ଟୁ ଆକ୍ଟିଭ୍ କନଭର୍ଟ କଲେ ଏସବୁ ଚେଞ୍ଜ ହେଇଥାଏ। ଠିକ୍ ଅଛି। କାଇଟ୍ସ ହେଉଛି ଏଠି ସବଜେକ୍ଟ, ଇଏ ଅବଜେକ୍ଟ ହେବ, ଆଉ ଟେନ୍ସ ମଧ୍ୟ ଚେଞ୍ଜ ହେବ। ତ ଏଇଠି ମେନି ଅଫ୍ ଚିଲଡ୍ରେନ୍ଟା ଅବଜେକ୍ଟ ସବଜେକ୍ଟ ହେଇଯିବ, many children, many children, many children, many children ସବୁଥିରେ ରହିଛି। ତାପରେ ଟେନ୍ସ have but ହେବ। ଠିକ୍ ଅଛି। ତ ଏଠି ମେନି ଚିଲଡ୍ରେନ୍, ମେନି ଚିଲଡ୍ରେନ୍ ଦେଇଛି ନା, ତାପରେ ହେଡ୍, ହେଡ୍ କ'ଣ ପାଇଁ ହେବ? ପାଷ୍ଟର ପରଫେକ୍ଟ ହେବନି, କାହିଁକିନା ଆମକୁ ପ୍ରେଜେଣ୍ଟ ପରଫେକ୍ଟ ଦରକାର। Have bought, many children have bought, ଏଇଟା ଠିକ୍ ଅଛି। Kites, option number B right answer. ଖାଲି ବଟ୍ ହେବନି, ଆର୍ ବାଇଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ ପାଇଁ ହେବ? ଆମକୁ ପ୍ରେଜେଣ୍ଟର ପରଫେକ୍ଟ ଦରକାର। ଠିକ୍ ଅଛି। ତ ଦେଖନ୍ତୁ ଏଇଠି ଦେଇଛି kites have been bought by many children, ତ ଏହାର ଆକ୍ଟିଭ୍ ଫର୍ମ କେଉଁଟା ହେବ ନା many children have bought kites. ତ ଏଥିରେ ଖାଲି ପେସିଭ୍ ହେଲେ ବିନ୍ ବସେ, ବିନ୍ଟା ଏଇଠି ଉଠିଯିବ, ଏଥିରେ ଉଠିଯାଇଛି। ଠିକ୍ ଅଛି, ଏଇଟା ହିଁ ରାଇଟ୍ ଆନ୍ସର୍। 19 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ 20 ନମ୍ବର କ'ଣ ରହିଛି? You are making your life more difficult. ତ ଏଇଟା କେଉଁଥିରେ ଦେଇଛି? ଏଇଟା ଆକ୍ଟିଭ୍ରେ ଦେଇଛି, ଆମକୁ ପେସିଭ୍କୁ କନଭର୍ଟ କରିବା ପାଇଁ କହିଛି। ଠିକ୍ ଅଛି। You are making your life more difficult. ଠିକ୍ ଅଛି। ତ ଏଇଠି ୟୁ ହେଉଛି ସବଜେକ୍ଟ, your life ହେଉଛି ଅବଜେକ୍ଟ, ଭାର୍ବ ହେଉଛି ଆର୍ ମେକିଂ। ତ ଦେଖନ୍ତୁ ଏଇଠି ଭାର୍ବ ରହିଛି ଆର୍ ମେକିଂ, ମାନେ ପ୍ରେଜେଣ୍ଟର ପ୍ରୋଗ୍ରେସିଭ୍ ରହିଛି। ପେସିଭ୍ କଲେ ଷ୍ଟ୍ରକ୍ଚର ହେଉଛି କ'ଣ ନା ଏମ୍ is ଆର୍ ସହିତ କ'ଣ ବସିବ? ବିଙ୍ଗଟିଏ ବସିବ। ମନେ ରଖନ୍ତୁ ବିଙ୍ଗଟିଏ ବସିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆକ୍ଟିଭରେ ଥିଲେ ପେସିଭ୍ କଲେ ଏମ୍ is ଆର୍ ସହିତ ବିଙ୍ଗ ବସିବ, ତାପରେ ଭାର୍ବର ଥାର୍ଡ଼ ଫର୍ମ ବସିବ। ଓକେ, ତ ଦେଖନ୍ତୁ ଏଇଠି ୟୋର ଲାଇଫ୍ଟା ଅବଜେକ୍ଟ ଅଛି, ସବଜେକ୍ଟ ହେବ your life, you yourself କ'ଣ ତା ମନ ଇଚ୍ଛା ବସିଯିବ ନା? Your life ଏଥିରେ ଅଛି, ମେକିଂ ହେବନି, ଆଗେ ମେକିଂ ଷ୍ଟାର୍ଟ ହେବନି। ଠିକ୍ ଅଛି। ତାପରେ ଚେକ୍ କରିବା, ଏମ୍ is ଆର୍ ସହିତ ବିଙ୍ଗ ସହିତ ଭି ଥ୍ରୀ ବସିବ। ଏଠି ଇଜ୍ ରହିଛି, ବସିଛି ଠିକ୍, ବିଙ୍ଗ ମଧ୍ୟ ବସିଛି, ଭି ଥ୍ରୀ ବସିଛି, made more difficult by you, Utah ଏଠି ସବଜେକ୍ଟ ଥିଲା, ଏଠି ଅବଜେକ୍ଟ ହେଇଗଲା, ଏଇଟା ରାଇଟ୍ ଆନ୍ସର୍। ଏଇଠି ଏଥିରେ ବିଙ୍ଗ କାହିଁ? ବିଙ୍ଗ ନାହିଁ, ଏଥିରେ ବି ବିଙ୍ଗ ନାହିଁ, ଏଥିରେ ବି ବିଙ୍ଗ ନାହିଁ। ତ ଅପସନ୍ ନମ୍ବର ଏରେ ହିଁ ବିଙ୍ଗ ରହିଛି, ବିଙ୍ଗଟି ଆମକୁ ଦରକାର। ଠିକ୍ ଅଛି। ତ 20 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 21 ନମ୍ବର କ'ଣ ରହିଛି? Dash food that you cooked was very good. ତ ତୁମେ ଯେଉଁ ଖାଦ୍ୟଟା ବନେଇଥିଲ ସେଇଟା ବହୁତ ଭଲ ଥିଲା। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।